ଓଲଟିଲା ବସ୍, 20ରୁ ଅଧିକ ଆହତ। କେନ୍ଦ୍ରାପଡ଼ା ଆଳିରେ ଘଟିଛି ବସ୍ ଦୁର୍ଘଟଣା। ଆଳି ବ୍ଲକ ଗଞ୍ଜା ଗାଁ ନିକଟରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଏବେ କଟକ ଚାନ୍ଦବାଲି ରାସ୍ତାର ଗଞ୍ଜା ଗାଁ ନିକଟରେ ଏହି ଦୁର୍ଘଟଣା ହୋଇଛି। ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଚାନ୍ଦବାଲିରୁ 40 ଜଣ ଶ୍ରମିକଙ୍କୁ ନେଇ କଟକ ଆସୁଥିଲା ବେଳେ ଏ ଦୁର୍ଘଟଣା ହୋଇଛି। ତେବେ ଆହତ ସମସ୍ତ ଯାତ୍ରୀଙ୍କୁ ରାଜକନିକା ମେଡିକାଲରେ ଭର୍ତ୍ତି କରାଯାଇଛି। ବନମାଳୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ବନମାଳୀ, କେମିତି କ'ଣ ଦୁର୍ଘଟଣା ଘଟିଲା, ସୂଚନା କ'ଣ ଏବଂ ସମସ୍ତ ଆହତଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ ରଶ୍ମି, ଆଜି ସକାଳୁ ସକାଳୁ ଏକ ଦୁର୍ଘଟଣା ଘଟିଛି, ବସଟି ଓଲଟି ପଡ଼ିଛି। ଯଦି କହିବା, କଟକ ଚାନ୍ଦବାଲି ରାସ୍ତାର ଗଞ୍ଜା ଗାଁ ନିକଟରେ ଦୟାଲ ନାମକ ବସଟି ଓଲଟି ପଡ଼ିଛି। ତ ବସରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲେବର ଥିଲେ। ତ ଏମାନଙ୍କ ମଧ୍ୟରୁ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ତ ସମସ୍ତ ଆହତମାନଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତ ଚିକିତ୍ସା ପରେ ଯାହାକି ଆମେ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସମସ୍ତେ ସୁସ୍ଥ ରହିଛନ୍ତି। ତ ଜଣେ ଦି ଜଣଙ୍କର ହାତ, ଗୋଡ ଏବଂ ମୁଣ୍ଡ ଫାଟିଥିବାର ଯାହାକି ଡକ୍ଟର ଯାହାକି ସୂଚନା ଦଉଥିଲେ। ଯଦି କହିବା, ଏଇ ଯୋଉ ବସଟି ଚାନ୍ଦବାଲିରୁ ଆଳି ନରେନ୍ଦ୍ରପୁରକୁ ଯାଉ ଗାଁକୁ ଯାଉଥିଲା, ତ ସେଠାରେ L&T କମ୍ପାନୀର ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଚାଲିଛି। ତ ସେଇ ଜାଗାକୁ ଯାଇକି ସେମାନେ ଲେବର ଭାବରେ କାମ କରିଥାନ୍ତି। ତ ଏଇ ଲେବର ମାନେ ଯୋଉମାନେ ଯୋଉ ଆହତ ହେଇଛନ୍ତି, ତ ସେମାନଙ୍କର ଘର ୟୁପି ଏବଂ ବିହାରର ଅଞ୍ଚଳର ଯାହାକି ଜଣା ପଡୁଛି। ତ ଯଦି କହିବା, ଏଇ ଦୁର୍ଘଟଣାର କାରଣ ଯଦି କହିବା, ଯାହାକି ଆମେ ଲେବର ମାନଙ୍କ ସହିତ ଆଲୋଚନା କରୁଛୁ, ତ ସେମାନେ କହିବା କଥା କି ଆମେ ଆଜିକି 2 ମାସ ହେଲାଣି ଆମେ ପ୍ରତିଦିନ ଚାନ୍ଦବାଲିରୁ ଆମେ ନରେନ୍ଦ୍ରପୁର ଗାଁକୁ ଯାଉ, ସେଠାରେ କାମ କରୁ। କିନ୍ତୁ ଆଜି ଯୋଉ ଘଟଣାଟି ଘଟିଛି, ତ ବସ୍ ଯୋଉ ଡ୍ରାଇଭର ଥିଲେ, ରେଗୁଲାର ଯୋଉ ଡ୍ରାଇଭର ନେଇକି ଯାଉଥିଲେ, ଆଜି ସେ ଡ୍ରାଇଭର ନଥିଲେ। ଫଳରେ ଅନ୍ୟ ଜଣେ ଡ୍ରାଇଭର ସେ ଗାଡି ଚାଳନା କରୁଥିଲେ। ତ ଗାଡିଟି ସକାଳୁ ଯେତେବେଳେ ବାହାରିଥିଲା, ଯେତେବେଳେ ନରେନ୍ଦ୍ରପୁର ଅଭିମୁଖେ ବାହାରିଥିଲା, ସେ ଗଞ୍ଜା ଗାଁ ନିକଟରେ ଭାରସାମ୍ୟ ହରାଇକି ଓଲଟି ପଡିଥିଲା। ତ ଫଳରେ 40 ଜଣଙ୍କ ମଧ୍ୟରୁ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ପଡିଥିଲେ। ତ ସେ ସ୍ଥାନରେ ସ୍ଥାନୀୟ ଲୋକମାନେ ଏବଂ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେମାନେ ଯାହାକି ଜଣାପଡୁଛି ସମସ୍ତେ ସୁସ୍ଥ ଅଛନ୍ତି ରଶ୍ମି।
ତ ପୋଲିସ କେମିତି କ'ଣ ବର୍ତ୍ତମାନ ଯାଞ୍ଚ କରୁଛି ବନମାଳୀ? ଖାସ କରି ଗାଡ଼ି କେମିତି କ'ଣ ଦୁର୍ଘଟଣା ଘଟିଲା, ଗାଡ଼ିର ଫିଟନେସ୍ ଠିକ୍ଠାକ୍ ଥିଲା କି ନାହିଁ, ଏ ବାବଦରେ ମଧ୍ୟ ଯାଞ୍ଚ ହେଉଛି?
ନିଶ୍ଚିନ୍ତ ଭାବରେ। ବର୍ତ୍ତମାନ ଯଦି କହିବା, ରାଜକନିକା ଥାନାର କର୍ମଚାରୀ ମାନେ ମଧ୍ୟ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତ ଏବଂ କିଭଳି ଏବଂ କେଉଁ ପରିସ୍ଥିତିରେ ଏ ଯୋଉ ଘଟଣାଟି ଘଟିଲା, ଗାଡିର କାଗଜପତ୍ର ଠିକ ଅଛି ନା ନାହିଁ, ତାର ଟ୍ୟାକ୍ସ ପେଡ୍ ହେଇଛି ନା ନାହିଁ, ଇନ୍ସୁରାନ୍ସ ଅଛି ନା ନାହିଁ, ଏ ସବୁକୁ ନେଇକି ଯାଞ୍ଚ କରୁଛି। ତାଙ୍କର ଯୋଉ ଗାଡିର ଯିଏ ରହିଥିଲେ, ମାଲିକ ଅଛନ୍ତି, ତାଙ୍କୁ ମଧ୍ୟ ଡକାଯାଇଛି କି ଆପଣଙ୍କର କାଗଜପତ୍ର ନେଇକି ଆସନ୍ତୁ, କଣ ରହିଛି କାଗଜପତ୍ର ରହିଛି। ସବୁଠୁ ବଡ କଥା ହଉଛି, ଏଇ ଯୋଉ ଲେବର ମାନଙ୍କୁ ନେଇକି ଯୋଉ କଣ୍ଟ୍ରାକ୍ଟର ଯାଉଥିଲେ, କାମରେ ନିୟୋଜିତ କରୁଥିଲେ, ସେ ଲେବରଙ୍କର ଲାଇସେନ୍ସ ଠିକ ଅଛି ନା ନାହିଁ। କିଭଳି ଭାବରେ ୟୁପି ଅଞ୍ଚଳରୁ ଏବଂ ବିହାର ଅଞ୍ଚଳରୁ ଏତେ ସଂଖ୍ୟକ ଲେବର ଆସିକି ଚାନ୍ଦବାଲିରେ ରହିବା ଏବଂ ତାଙ୍କୁ ନେଇକି ଗୋଟେ କାମରେ ନିୟୋଜିତ କରିବା, ମତେ ଯାହାକି ଲାଗୁଛି, ଯୋଉ ସ୍ଥାନୀୟ ଲୋକମାନେ କହୁଛନ୍ତି କି ଏଇ ଯୋଉ ଲୋକମାନଙ୍କୁ ଅଣାଯାଇକି ଏଠି ରଖାଯାଉଛି, ସେମାନଙ୍କୁ କୌଣସି ସେଫ୍ଟିର ବ୍ୟବସ୍ଥା କରାଯାଉନାହିଁ। ଯୋଉ ବସଟି ନେଇକି ଯାଉଛି, ସେ ବସର କାଗଜପତ୍ର ଠିକ ଅଛି ନା ନାହିଁ, ତାକୁ ବିଭିନ୍ନ ସମୟରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ତ ତାହା ମଧ୍ୟ କରାଯାଉନାହିଁ, ଯାହା ଫଳରେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନମାଳୀ ସାହୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।